ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ଭିଡ଼ିଓ ନେଇ ଆସିଗଲି। ଆକ୍ଚୁଆଲି ଆପଣ ଦେଖିପାରୁଥିବେ ସଙ୍କଟ ମୋଚନକୁ। ଇଏ ହେଉଛି ୱାର୍ଲଡର ସେକେଣ୍ଡ ସବୁଠୁ ବଡ଼ ହନୁମାନଙ୍କ ଷ୍ଟାଚୁ। ଏ ଷ୍ଟାଚୁ ହେଉଛି କୋରାପୁଟଠୁ ଟିକେ ଆଗକୁ 27 କିଲୋମିଟର ଥିବା ଦାମନଯୋଡ଼ିରେ ହିଁ ଅବସ୍ଥିତ। ଇଏ ହେଉଛି ୱାର୍ଲଡର ସେକେଣ୍ଡ ହନୁମାନ ଷ୍ଟାଚୁ କୁହାଯାଏ। ଏ ମନ୍ଦିର ବହୁତ ହି ସୁନ୍ଦର, ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏ ହନୁମାନ ବାଟିକା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଭ୍ୟୁ ଦେଖାଉଛି, ବହୁତ ସୁନ୍ଦର ହେଇଛି ଦାମନଯୋଡ଼ିର ଏ ହନୁମାନ ବାଟିକା। ଆପଣ ଦେଖନ୍ତୁ, ଇଏ ହେଉଛି ହନୁମାନ ବାଟିକା ଭିତର ଦୃଶ୍ୟ। ଦେଖନ୍ତୁ ୟା ଭିତର ଦୃଶ୍ୟ କେତେ ସୁନ୍ଦର, ଆକର୍ଷଣୀୟମୟ। ପାହାଡ଼ ଖେଳା ଭିତରେ ହିଁ ଏଇଟା ଅଛି, ବହୁତ ହି ସୁନ୍ଦର ଲାଗୁଛି। ୱାର୍ଲଡର ସେକେଣ୍ଡ ସବୁଠୁ ବଡ଼ ହନୁମାନ ଷ୍ଟାଚୁ, ଯାହାକି ଦାମନଯୋଡ଼ିରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି ସଙ୍କଟମୋଚନଙ୍କର 108 ଫିଟ୍ 9 ଇଞ୍ଚ। 108 ଫିଟ୍ 9 ଇଞ୍ଚର ଏଇ ହନୁମାନ ଷ୍ଟାଚୁ ଆପଣମାନେ ଦେଖନ୍ତୁ। ଇଏ ହେଉଛି ତା ଭିତର ବାଟି, ଯେଉଁ କହନ୍ତି ପାର୍କ ବା ବାଟିକାଟା। ସେକେଣ୍ଡ ହନୁମାନ ଷ୍ଟାଚୁ 108 ଫିଟ୍ 9 ଇଞ୍ଚର ଏ ଷ୍ଟାଚୁ ସଙ୍କଟମୋଚନ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି, ଆଉ ଭିତର ମନ୍ଦିର ବି ଆପଣ ଦର୍ଶନ କରିବେ। ଯେହେତୁ ପହଡ଼ ପଡ଼ିଛି, ଆପଣଙ୍କୁ ଦେଖାହେବ ପହଡ଼ ଖୋଲିଲେ। ସୋ ମୁଁ ବାହାରୁ ଆଗ ସୁଟ୍ କରୁଛି। ଦେଖନ୍ତୁ, ଇଏ ଗୋଟେ ପୁଷ୍କରିଣୀ। ଏ ପୁଷ୍କରିଣୀ ମଝିରେ ବି ସଙ୍କଟମୋଚନ ମହାବୀର ବସିଛନ୍ତି। କେତେ ସୁନ୍ଦର ଲାଗୁଛି ଏଇ ଭିଉଟା, ଆପଣ ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଏଇ ମନ୍ଦିର ଭିତର ଦୃଶ୍ୟ ସବୁ। ମହାବୀରଙ୍କ ସବୁଠି ମୂର୍ତ୍ତି କରାଯାଇଛି, କେତେ ସୁନ୍ଦର ଲାଗୁଛି। ରାମଙ୍କ ମୂର୍ତ୍ତି ଦେଖନ୍ତୁ, ପହଡ଼ ପଡ଼ିଛି, ତ ପହଡ଼ ଖୋଲିବ। ସୋ ଆପଣ ପୁରା ଯାଇକି ଭିତରେ ଦର୍ଶନ କରିପାରିବେ ମହାବୀରଙ୍କୁ। ବଜରଙ୍ଗବଲି ତ କହନ୍ତି ପ୍ରତ୍ୟେକ ରାମ ଯୋଉଠି ବଜରଙ୍ଗବଲି ସେଇଠି। ସୋ ସମସ୍ତେ ଯେଉଁମାନେ ବଜରଙ୍ଗବଲି ଭକ୍ତ ତ ବହୁତ ହି ବଢ଼ିଆ ଲାଗିବ ଦେଖିବାକୁ। ଦେଖନ୍ତୁ ଇଏ ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତର କେତେ ସୁନ୍ଦର ହେଇଛି। ସୋ ଆପଣ ଯେଉଁମାନେ ବି କୋରାପୁଟରୁ ଆସୁଛନ୍ତି, ଦାମନଯୋଡ଼ି ଆସିବେ, ସୋ ନିଶ୍ଚିନ୍ତ ଏ ହନୁମାନ ବାଟିକା ବୁଲିକି ଯିବେ ଆଉ ହନୁମାନଙ୍କୁ ଦର୍ଶନ କରିକି ଯିବେ। ଦେଖନ୍ତୁ, ମହାବୀର ପୂଜା ପାଉଛନ୍ତି ତାଙ୍କ ଆସ୍ଥାନରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର।
ଆପଣମାନଙ୍କୁ ଦାମନଯୋଡ଼ିର ସେକେଣ୍ଡ, ମାନେ ୱାର୍ଲଡର ସେକେଣ୍ଡ ସବୁଠୁ ବଡ଼ ହନୁମାନ ମୁଁ ଷ୍ଟାଚୁ ଦେଖେଇଲି, ଯାହାକି 108 ଫିଟ୍ 9 ଇଞ୍ଚର ତା ଉଚ୍ଚତା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଥିବ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରେ। ରହୁଛି, ନମସ୍କାର, ଜୟ ମହାବୀର।